ସରକାରୀ ଯୋଜନାରେ ଅବହେଳା। ଗ୍ରାମାଞ୍ଚଳ ଲୋକମାନଙ୍କର ସୁଲଭ ମୂଲ୍ୟରେ ଏବଂ ଠିକ୍ ସମୟରେ ନ୍ୟାୟ ମିଳିବା ପାଇଁ ଭାରତ ସରକାର ଗ୍ରାମୀଣ ନ୍ୟାୟାଳୟର ବ୍ୟବସ୍ଥା କରିଛନ୍ତି। ହେଲେ ବରଗଡ଼ର କିଛି ଅଞ୍ଚଳରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ଏହି ଜନହିତକାରୀ ଯୋଜନା। ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୁମ୍ବାଇର ଏକ ସଂସ୍ଥା ଫୋରମ୍ ଫର୍ ଫାଷ୍ଟ ଜଷ୍ଟିସ୍। ଏନେଇ ପଦ୍ମପୁର ସହରରୁ ଆରମ୍ଭ ହୋଇଥିବା ନ୍ୟାୟ ଯାତ୍ରା ରଥ ବରଗଡ଼ରେ ପହଞ୍ଚିଛି। ଲୋକଙ୍କ ପାଖରେ ପହଞ୍ଚି ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏହାର ମୂଳ ଉଦ୍ଦେଶ୍ୟ।
ସୋସାଇଟି ଫର୍ ଫାଷ୍ଟ ଜଷ୍ଟିସ୍ ତରଫରୁ ପୁରା ଭାରତରେ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ସମାଜ, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ନ୍ୟାୟ ପ୍ରକ୍ରିୟାରେ ଯେଉଁ ରହିଛି ଜୁଡ଼ିସିଆରୀ ସିଷ୍ଟମ୍ ବା ନ୍ୟାୟପାଳିକା, ତାର ଯେଉଁ ଅବହେଳା ଚାଲିଛି, ତାକୁ ଠିକ୍ କରିବା ପାଇଁ ଏଇ ଯାତ୍ରା ଚାଲିଛି, ସର୍ବଭାରତୀୟ ଯାତ୍ରା। ଏଇଟା ଦ୍ୱିତୀୟ ଫେଜ୍ର ଯାତ୍ରା। ଆଉ ଏଥିରେ ଛତିଶଗଡ଼ରୁ ଆମେ ଆମର ଯାତ୍ରା ବାହାରି ଓଡ଼ିଶା ଭିତରେ ପ୍ରବେଶ କରିଥିଲା।